ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ବଡ଼ ଓ ସାନ ଭାଇ ଓ ଭଉଣୀମାନେ, ଆଜି ଆମେମାନେ ଏଠାରେ କାହିଁକି ଉପସ୍ଥିତ ହୋଇଛେ, ଆପଣମାନେ ତ ସମସ୍ତେ ଜାଣିସାରିଥିବେ। ଆଜିର ଭାଷଣ ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ଓଡ଼ିଶାର ପର୍ବପର୍ବାଣୀ। ମୁଁ ଏଇ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ ଯେ ମୁଁ ଓଡ଼ିଶା ମାଟିର ଝିଅ, ମୋ ଭାଷା ଓଡ଼ିଆ। ଓଡ଼ିଶାର ପାଣି ପବନରେ ମୁଁ ଛୋଟରୁ ବଡ଼ ହେଇଛି। ମୋ ଓଡ଼ିଶା ମୋତେ ଯେତିକି ପ୍ରିୟ, ତାଠୁ ଅଧିକ ପ୍ରିୟ ତା'ର 12 ମାସରେ 13 ପର୍ବ। ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ଆମ ମନରେ ଆଧ୍ୟାତ୍ମିକ ଭାବ ଆସେ। ଆନନ୍ଦ, ଉଲ୍ଲାସ, ହସ, ଖୁସି, ଉତ୍ସାହରେ ପର୍ବପର୍ବାଣୀ ଆମେ ପାଳନ କରିଥାଉ। ଓଡ଼ିଶାର ପ୍ରତ୍ୟେକ ପର୍ବ ଆମମାନଙ୍କର ଭାରି ପ୍ରିୟ। ବୈଶାଖ ମାସରେ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ପାଳନ କରାଯାଏ। ପଣା ସଂକ୍ରାନ୍ତିରେ ପଣା ତିଆରି କରି ଭଗବାନଙ୍କୁ ଭୋଗ ଲଗେଇ ସମସ୍ତେ ଆମେ ମହା ଆନନ୍ଦରେ ପିଇଥାଉ। ଜ୍ୟେଷ୍ଠ ମାସରେ ସାବିତ୍ରୀ ବ୍ରତ, ପ୍ରତ୍ୟେକ ସଧବା ନାରୀ ଏହି ବ୍ରତ କରି ନିଜ ନିଜର ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ଶୁଭ ମନାସିଥାନ୍ତି। ରଜ ପର୍ବରେ ସାରା ଓଡ଼ିଶା ଉତ୍ସବମୁଖର ହୋଇଥାଏ। ଝିଅମାନେ ରାଜକୁମାରୀ ଭଳି ନିଜକୁ ପୋଷାକରେ, ନୂଆ ପୋଷାକରେ ସଜବାଜ ହୋଇ ଖୁସି ମନେଇଥାନ୍ତି। ପୋଡ଼ ପିଠା ଖାଇ, ଦୋଳି ଖେଳି, ରଜପାନ ଖାଇ ମଜା କରିଥାନ୍ତି ସମସ୍ତେ। ଏହି ପର୍ବ ପ୍ରତି ଓଡ଼ିଆଙ୍କର ପ୍ରିୟ ପର୍ବ। ଘରେ ଘରେ ବିଭିନ୍ନ ପ୍ରକାରର ପିଠା, ସ୍ୱାଦିଷ୍ଟ ଖାଇବା ତିଆରି ହୋଇଥାଏ। ଏହି ପର୍ବ 5 ଦିନ ପାଳନ ହୁଏ। ଛୋଟରୁ ବଡ଼ ସମସ୍ତେ ଏହି ପର୍ବଟି ହର୍ଷ ଉଲ୍ଲାସରେ ପାଳନ କରିଥାନ୍ତି। ଆଷାଢ଼ ମାସରେ ଓଡ଼ିଶାର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ପାଳନ ହୁଏ। ପ୍ରଭୁ କାଳିଆ ଠାକୁର ଭାଇ ଭଉଣୀକୁ ସାଙ୍ଗରେ ନେଇ 9 ଦିନ ପାଇଁ ମାଉସୀ ମା ଘରକୁ ବୁଲିବାକୁ ତିନି ରଥରେ ବାହାରି ପଡ଼ନ୍ତି। ସେ ଭକ୍ତର ଠାକୁର ହୋଇଥିବାରୁ ଭକ୍ତ ଡୋରିରେ ବନ୍ଧା ହୋଇ ବଡ଼ ଦେଉଳରୁ ବାହାରି ସର୍ବସାଧାରଣରେ ଦର୍ଶନ ଦେଇଥାନ୍ତି ମହାବାହୁ। ଶ୍ରାବଣ ମାସରେ ଗହ୍ମା ପୂର୍ଣ୍ଣିମାରେ ରକ୍ଷାବନ୍ଧନ ପର୍ବ ପାଳନ ହୁଏ। ଏହି ପର୍ବରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ରକ୍ଷା କରିବାର ପ୍ରତିଶ୍ରୁତି ମାଗି ନେଇଥାଏ। ଏଣ୍ଡୁରି ପିଠା ଏହି ପର୍ବର ପ୍ରିୟ ପିଠା। ଝୁଲଣ ପର୍ବ ମଧ୍ୟ ଏହି ମାସରେ ପାଳନ ହୋଇଥାଏ। ଭାଦ୍ରବ ମାସରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ ହୁଏ। ଏହି ପର୍ବ ଛୋଟରୁ ବଡ଼ ପ୍ରାୟ ସମସ୍ତେ ପାଳନ କରନ୍ତି। ବିନାଶକ ଶ୍ରୀ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଏହି ମାସରେ ପାଳନ ହୁଏ। ଏହି ପର୍ବଟି ଶିକ୍ଷାନୁଷ୍ଠାନ, ବିଭିନ୍ନ କାର୍ଯ୍ୟାଳୟ, ଘରେ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ଆଶ୍ୱିନ ମାସରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥାଏ ଧରାପୃଷ୍ଠରେ। ମା ଦୁର୍ଗାଙ୍କୁ ପୂଜା କରାଯାଏ। ଏହି ପର୍ବ ଗାଁଠୁ ସହରରେ ମହା ଆଡ଼ମ୍ବରରେ ସବୁଠି ପାଳନ କରାଯାଏ। ବିଜୟା ଦଶମୀ ବା ଦଶହରା ଆମର ପ୍ରିୟ ପର୍ବ ଭିତରୁ ଅନ୍ୟତମ। ଏହି ଦିନ ଅଧର୍ମର, ଅନ୍ୟାୟର ଉପରେ ସତ୍ୟର ଜୟ ହେଇଥିବାରୁ ଆମେ ରାବଣ ପୋଡ଼ି ଉତ୍ସବ ପାଳନ କରିଥାଏ। ମା ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ଏହି ମାସରେ ପାଳିତ ହୁଏ। କୁମାର ପୂର୍ଣ୍ଣିମା ପର୍ବ ମଧ୍ୟ କୁମାରୀମାନେ, କୁମାରୀ ଝିଅମାନେ ପାଳନ କରିଥାନ୍ତି। କାର୍ତ୍ତିକ ମାସରେ ଦୀପାବଳି ପର୍ବ ପାଳନ ହୁଏ। ଚାରିଆଡ଼େ ଉତ୍ସବ ମୁଖର, ଦୀପ, ଲାଇଟ୍, ସାଜସଜା, ପିଠା ପଣା, ସୁସ୍ୱାଦୁ ଖାଇବା, ନୂଆ ପୋଷାକ, ଗହଣା ଗାଣ୍ଠି, ବିଭିନ୍ନ ପ୍ରକାରର ଜିନିଷ କିଣାକିଣି କରି ସମସ୍ତେ ମହା ଆଡ଼ମ୍ବରରେ ଏହି ପର୍ବଟିକୁ ପାଳନ କରିଥାନ୍ତି। ଦୀପାବଳିରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ତା ପରଦିନ ମା କାଳୀ ମାଙ୍କର ପୂଜା କରାଯାଏ। ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ଧରାପୃଷ୍ଠକୁ ଆବିର୍ଭାବ ହେଇଥାଏ। ମାଣବସା ଗୁରୁବାରରେ ଘର ଦ୍ୱାର ଲିପା ପୋଛା, ଝୋଟି ଚିତା ଦେଇ ମାଆମାନେ ସବୁକୁ ସୁନ୍ଦର କରିଥାନ୍ତି। ଝୋଟି ଚିତା, ପିଠା, ସୁସ୍ୱାଦୁ ଖାଦ୍ୟରେ ଘର ଘର ପୂରି ଉଠିଥାଏ। ମହା ଆନନ୍ଦରେ ଏହି ପର୍ବକୁ ମାଆମାନେ କରିଥାନ୍ତି। ଧନର ଦେବୀକୁ ପୂଜାର୍ଚ୍ଚନା କରି ଘରେ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇଥାଏ।
ମାସରେ ଧନୁ ସଂକ୍ରାନ୍ତି ପଡ଼େ। ଧନୁ ମୁଆଁ ଘରେ ଘରେ ମାଆମାନେ ତିଆରି କରି ପୂଜା କରନ୍ତି। ଶାମ୍ବ ଦଶମୀରେ ମାଆମାନେ ତାଙ୍କ ସନ୍ତାନଙ୍କ ଶୁଭ ମନାସି ସୂର୍ଯ୍ୟ ଦେବତାଙ୍କୁ ପିଠା ମିଠା, ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଇବା ତିଆରି କରି ପୂଜାର୍ଚ୍ଚନା କରିଥାନ୍ତି। ମାଘ ମାସରେ ମା ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା ବିଭିନ୍ନ ଶିକ୍ଷାନୁଷ୍ଠାନରେ ମହା ଆଡ଼ମ୍ବରରେ ପାଳନ କରାଯାଏ। ମକର ସଂକ୍ରାନ୍ତିରେ ମକର ଚାଉଳ ତିଆରି କରି ମା ଭଗବାନଙ୍କୁ ଭୋଗ ଲଗାଇଥାନ୍ତି। ରାଶି ଲଡ଼ୁ ବନାଯାଏ। ଗୁଡ଼ି ଉଡ଼େଇ ମହା ଆନନ୍ଦରେ ହସ ଖୁସିରେ ଏହି ପର୍ବଟି ପାଳନ କରାଯାଏ। ଫାଲ୍ଗୁନ ମାସରେ ମହାଶିବରାତ୍ରି ପର୍ବ ପାଳନ ହୁଏ। ଦୋଳଯାତ୍ରା ପର୍ବ ଏହି ମାସରେ ପାଳନ ହେଇଥାଏ। ଚୈତ୍ର ମାସରେ ହୋଲି ପର୍ବ ପାଳନ ହୁଏ। ହୋଲି ରଙ୍ଗର ପର୍ବ ହୋଇଥିବାରୁ ସମସ୍ତେ ହୋଲି ଖେଳି ହର୍ଷ ଉଲ୍ଲାସରେ ଏହି ପର୍ବଟିକୁ ଛୋଟରୁ ବଡ଼, ଗାଁଠୁ ସହର ସବୁଠି ପାଳନ କରିଥାନ୍ତି ସମସ୍ତେ ମହା ଆନନ୍ଦରେ, ଖୁସିରେ। ସବୁ ସତ୍ତ୍ୱେ ଏସବୁ ତ ଗଲା ମୁଖ୍ୟ ପର୍ବ। ଏହା ବ୍ୟତୀତ ଆହୁରି ଅନେକ ଛୋଟ ଛୋଟ ପର୍ବ ଆମମାନେ ପାଳନ କରିଥାଉ। ସବୁ କହିବା ସମ୍ଭବପର ନୁହେଁ ଏଠାରେ। ତଥାପି ମୁଁ ଶେଷରେ ଏତିକି କହିବି, ମୋ ଓଡ଼ିଶାର ପର୍ବପର୍ବାଣି ପ୍ରତି ଓଡ଼ିଆଙ୍କ ମନ ପ୍ରାଣରେ, ହୃଦୟରେ ସବୁବେଳେ ରହିଛି, ଆଗକୁ ରହିଥିବ ମଧ୍ୟ। ମନରେ ତ ଅନେକ ଗର୍ବ ଆସେ ମୋ ଓଡ଼ିଶାର ପର୍ବପର୍ବାଣୀକୁ ନେଇ। ଓଡ଼ିଶାର ପ୍ରତ୍ୟେକଟି ପର୍ବକୁ ଆମେ ମହା ଆନନ୍ଦରେ ପାଳନ କରୁଛୁ, ଆଗକୁ ଏମିତି କରୁଥିବୁ। ଏହାଦ୍ୱାରା ଆମମାନଙ୍କ ଭିତରେ ଭଲ ପାଇବା, ଭାଇଚାରା, ଆନନ୍ଦ ଉଲ୍ଲାସ, ଖୁସି ଓ ଏକାଠି ରହିବାର ମହତ୍ତ୍ୱ ବୁଝେଇଥାଏ। ସବୁଠୁ ବଡ଼ କଥା ହେଉଛି, ପର୍ବପର୍ବାଣି ପାଳନ କରିବା ଦ୍ୱାରା ପରିବାର ଏକଜୁଟ ହୋଇ ରୁହେ। ଏଇଠି ମୋର ବକ୍ତୃତା ସମାପ୍ତ କରୁଛି। ଧନ୍ୟବାଦ।